ଏଠି ଆମର ଦଳ, ଏଠି ଗୋଟେ ପରିବାର ଭଳିଆ ଆମେ ଚଲୁଛୁ। ଏଠି କେହି ନେତା ନୁହନ୍ତି, ଏଠି କେହି କର୍ମୀ ନାହାନ୍ତି। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ମୁଁ ଚଳୁଛି। ମୁଁ ହେଉଛି ପରିବାରର ପୁଅ, କେଉଁ ପରିବାରର ଭାଇ, କେଉଁ ପରିବାରର ସହିତ ମୋର ସମ୍ପର୍କ। ଇଏ ଗୋଟେ ପରିବାର ଭଳି ଆମେ ଦୀର୍ଘ 40 ବର୍ଷ ଧରିକିରି ଏଠି ଆମେ ଅଛୁ। ତେଣୁ ଏ ପରିବାର ଉପରେ ଯେହେତୁ ଦୁଃଖ ଆସିଛି, ତେଣୁ ସେ ପରିବାରର ସମସ୍ତେ ଆଜି ଏକାଠି ହେଇଛନ୍ତି, ହାତ ଯୋଡ଼ି ନିବେଦନ କରିଛନ୍ତି ପ୍ରିୟ ନେତାଙ୍କୁ ଯେ ପୁନର୍ବିଚାର କରନ୍ତୁ। ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ପୁନର୍ବିଚାର ସମ୍ପର୍କରେ ବା ଯଦି ହୁଏ ବା ନ ହୁଏ, ଯଦି ସେପରି ଭାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋର ତ ପ୍ରଚଣ୍ଡ ବିଶ୍ୱାସ ଅଛି, ନିଶ୍ଚିନ୍ତ ପୁନର୍ବିଚାର କରି ଲୋକଙ୍କର ଯାହା ଇଚ୍ଛା ସେ ଅନୁସାରେ ଟିକେଟ ପ୍ରଦାନ କରିବେ। ଯଦି ଏ କଥାରେ କିଛି ବ୍ୟତିକ୍ରମ ହୁଏ, ତାହେଲେ ପୁଣି ମୁଁ ସେ ଲୋକଙ୍କ ସହିତ ପରାମର୍ଶ କରି ମୋର ପରବର୍ତ୍ତୀ ନିଷ୍ପତ୍ତି ଯାହା ନେବା କଥା।
ଓଡ଼ିଶା ରାଜନୀତି ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ଲାଗୁଛି, ଲୋକ ଆଜି ସମାଗମ ହେଇଛନ୍ତି।
ମୁଁ ଏକଥା କହିବି ନାହିଁ। ମୁଁ ଜାଣିଛି ଆମର ଲୋକ ସଂଖ୍ୟା ଗୋଟେ କଥାଟା ନୁହେଁ, କାହିଁକିନା 12 ମାସରେ 13 ପର୍ବ ଭଳି ଆମର ନିମାପଡା ଗୋପର 46 ପଞ୍ଚାୟତ 11 ୱାର୍ଡ ନିମାପଡା ଏନ୍ଏସିର ଆମର କାର୍ଯ୍ୟକର୍ତ୍ତା ଚାଲିଥାଏ। ମୋର ମହିଳା ସଭାନେତ୍ରୀ ଠିଆ ହେଇଛନ୍ତି ଏଠି, ମୋହିନୀ ଜେନା ଅଛନ୍ତି ଏଠି, ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କୁ କିଛି ଦଳ ଦେଇନାହିଁ, ତାଙ୍କୁ ସମୀର ଦାସ କିଛି ଦେଇନାହିଁ, କିନ୍ତୁ ସେ ଦଳ ପାଇଁ, କାର୍ଯ୍ୟକ୍ରମ ପାଇଁ, ସମୀର ଦାସ ପାଇଁ ଅହରହ କାର୍ଯ୍ୟକ୍ରମ କରି ଚାଲନ୍ତି। ତ ସେହିପରି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଆଜିର ଦିନର ପରିଶ୍ରମର ଫଳ।
ଆମର ଦାବି ହେଲା ଟିକେଟ ପରିବର୍ତ୍ତନ କରାଯାଉ। ଯେଉଁ ନେତା ଆମ ପାଇଁ 18 ଘଣ୍ଟା ସମୟ ଦିଅନ୍ତି ନିମାପଡା ଗୋପ ନିର୍ବାଚନ ମଣ୍ଡଳୀ ପାଇଁ, ଯେତେବେଳେ ଯିଏ ବି ଫୋନ୍ କଲେ, ଯେତେବେଳେ କୌଣସି ଅସୁବିଧା ପଡ଼ିଲେ, ସେ ସମସ୍ତଙ୍କୁ ସହଯୋଗ କରନ୍ତି। ଯେତେ କାମ ଥିଲେ ମଧ୍ୟ ସମସ୍ତଙ୍କୁ ଫୋନ୍ ବି ରିସିଭ୍ କରନ୍ତି। ଆମେ ଆଜି ସତ ଆଘାତ ପାଇଛୁ, ଏ କଥା ଆମେ ସହିପାରୁନୁ। ଆମକୁ ଏତେ ବଡ଼ ଆଘାତ ଲାଗିଛି। ଆଜି ଟିକେଟ ପରିବର୍ତ୍ତନ ନହେଲେ ଆମେ ଆମ ଦାବି ଏମିତି ଜାରି ରଖିବୁ। ଭାଇନା ଭଳି ଲୋକ ଯିଏକି 3 ଥର ବିଧାୟକ ହେଇଛନ୍ତି, ଲୋକ ପ୍ରତିନିଧି, ସେ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆମର ଏଠି ବିଜୁ ଜନତା ଦଳ କହିଲେ ଗୋଟେ ପରିବାରକୁ ବୁଝାଏ, ଗୋଟେ ଦଳ ବୋଲି ଭାବନୁ ଆମେ, ଗୋଟେ ପରିବାର। ଆଗରୁ ବିଜୁ ପରିବାର ଯେମିତି ଥିଲା ଓଡ଼ିଶାର, ଆମ ନିମାପଡ଼ାର ସେମିତି ସମୀର ପରିବାର। ସମୀର ଭାଇନାକୁ ଆଜି ଟିକେଟ ନ ଦେଇକି ଆମକୁ ଯେଉଁ ଆଘାତ ଲାଗିଛି, ଆମେ ସେଥିରେ ବହୁତ ଦୁଃଖିତ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନେହୁରା ହେଉଛୁ, ଆମକୁ ଟିକେଟ ପରିବର୍ତ୍ତନ କରନ୍ତୁ। ଟିକେଟ ପରିବର୍ତ୍ତନ କଲେ ଆମର ସଂଗଠନ ଏମିତି ରହିବ। ନିମାପଡ଼ା ସଂଗଠନକୁ ଭାଙ୍ଗନ୍ତୁ ନାହିଁ। ଏ ସଂଗଠନ ବିରାଟ ସଂଗଠନ। ଦେଖନ୍ତୁ, ଆଜି ଆପଣମାନେ ଦେଖିଥିବେ, ଆମର 30,000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଏବଂ ସବୁ ଲୋକ ଆସିକି ଉପସ୍ଥିତ ହୋଇଥିଲେ। ଆହୁରି ମଧ୍ୟ ଅନେକ ଲୋକ ବାହାରେ ଅଛନ୍ତି। ଯେତିକି ଫଟୋ ଆପଣ ଆଣିପାରିଲେ ତାଠାରୁ ଯଥେଷ୍ଟ ଅଧିକା। ଏଥର ଆମେ 1 ଲକ୍ଷ ଭୋଟ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ମୁଁ ମହିଳା ସଭାନେତ୍ରୀ ହିସାବରେ କହୁଛି, କୌଣସି ମା ଏଥିରେ ଖୁସି ନାହାନ୍ତି। ସବୁ ମା ମାନେ କାନ୍ଦୁଛନ୍ତି। ସମସ୍ତଙ୍କ ମନ ବହୁତ ଦୁଃଖ ଯେ ଆମର ଭାଇନାକୁ କ'ଣ ପାଇଁ ଟିକେଟ ମିଳିଲାନି। କାହାକୁ ଆମେ କ'ଣ ଜବାବ ଦେବୁ କୁହନ୍ତୁ? ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଚିନ୍ତା କରନ୍ତୁ, ଆମେ କ'ଣ କାହାକୁ ଜବାବ ଦେବୁ? ଆଜିର ପ୍ରଗତି ନାରୀର ଶକ୍ତି, କିନ୍ତୁ ଆଜି ନିମାପଡ଼ାରେ ଯେ ଏତେ ଅନ୍ୟାୟ ହେଇଛି, ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି, ତାକୁ ନିଶ୍ଚିତ ପରିବର୍ତ୍ତନ କରାନ୍ତୁ। ମୁଁ ଏତିକି କହିବି, ବିନମ୍ର ଅନୁରୋଧ କରି କହିବି, ପ୍ରଣାମ କରି କହିବି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହେଉଛି, ବିନମ୍ର ଅନୁରୋଧ କରୁଅଛି, ସେ ଟିକେଟ ପରିବର୍ତ୍ତନ ନିଶ୍ଚିନ୍ତ କରନ୍ତୁ। ଏଥିରେ ଆମେ ମହିଳାମାନେ ସମସ୍ତେ ଖୁସି ହେବୁ। ମୋ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଜବାବ ଦେବି। ମୁଁ କହିପାରୁନି କଥା ଆଜି। ଭଉଣୀମାନେ ମୋର ସମସ୍ତେ କାନ୍ଦିକିରି କହୁଛନ୍ତି, ବାପା କ'ଣ ଇଏ ହେଲା, ଆମେ କ'ଣ କରିବୁ, କାହିଁ ଭାଇନାଙ୍କର ଟିକେଟ ନାହିଁ, କ'ଣ ତାଙ୍କୁ ଜବାବ ଦେବି କୁହନ୍ତୁ? ଆଜି 3 ଦିନ ହେଲାଣି ଆମର ଖାଇବା ପିଇବା ନାହିଁ, କିଛି ନାହିଁ, ଚୁଲି ବି ଜଳୁନି। ଗାଁରେ କୋଉ ମା ଗୋଟେ ଶାନ୍ତିରେ ନାହାନ୍ତି, ସମସ୍ତେ କାନ୍ଦୁଛନ୍ତି। ଆମେ କିଛି କହିପାରୁନୁ। ଆମକୁ ନିଶ୍ଚିତ ଟିକେଟ ପରିବର୍ତ୍ତନ କରାଯାଉ। ନିମାପଡ଼ା ସଂଗଠନକୁ ସୁଦୃଢ଼ ରଖିବାକୁ ହେଲେ, ବିଜୁ ଜନତା ଦଳକୁ ବଞ୍ଚେଇ ରଖିବାକୁ ହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣ ଟିକେଟ ପରିବର୍ତ୍ତନ କରନ୍ତୁ।
ପୂର୍ବତନ ଅଧ୍ୟକ୍ଷ ନିମାପଡା ପଞ୍ଚାୟତ ସମିତି, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରଦୀପ୍ତ ଖଟେଇ, ଜୋନ୍ ନମ୍ବର 19।
ବିରାଟ ସମାବେଶ ଅଛି ନେତାଙ୍କ ପାଇଁ, କ'ଣ କହିବେ?
ଆମେ 18 ଘଣ୍ଟା ଦୈନିକ ପରିଶ୍ରମ କରିଛୁ। ଫସଲ ଆମେ କରିବୁ, କିନ୍ତୁ ଅମଳ ଆଉ ଜଣେ କରିବ। ତିଆରି ପ୍ରତିବାଦରେ ଯେଉଁ 2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଯାହାକୁ ରାଜ୍ୟ ନେତୃତ୍ୱ ଚୟନ କରିଛନ୍ତି, ଆମେ ଏହାକୁ ଗ୍ରହଣ କରିପାରୁନୁ। ତାରି ପ୍ରତିବାଦରେ ଆଜି 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକି ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଛୁ। ଏଇଥିପାଇଁ ୱାର୍ଡ଼ ସ୍ତରରୁ ପଞ୍ଚାୟତ ସ୍ତର, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ନିର୍ବାଚନ ସ୍ତର, ସେ ଗୋପ ବ୍ଲକ କଥା କୁହନ୍ତୁ, ନିମାପଡା ଏନ୍ଏସି କଥା କୁହନ୍ତୁ, ନିମାପଡା ବ୍ଲକ କଥା କୁହନ୍ତୁ, ଆଜି ଦେଖିଲେ 60ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ନଗରର କାଉନସିଲର ମାନେ, ଦୁଇ ବ୍ଲକ, ନିମାପଡା ବ୍ଲକର ଚେୟାରମ୍ୟାନ୍, ଗୋପ ବ୍ଲକର ଚେୟାରମ୍ୟାନ୍, ନିମାପଡା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏବଂ ସମବାୟ ସମିତିର ପାଖାପାଖି 45 ଜଣ ସଭାପତି ଏବଂ ସମସ୍ତ ଛାମୁଆ ସଂଗଠନ ନେତୃତ୍ୱମାନେ, ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛୁ, ଏହି ଟିକେଟର ପୁନର୍ବିଚାର କରାଯାଉ। ଜଣେ ଦୃଢ଼ ସଂଗଠକ, ଗାଁ ଗାଁରେ ପରିଚିତ, ପ୍ରତ୍ୟେକ ପରିବାରରେ ପରିଚିତ, ଦୀର୍ଘ 40 ବର୍ଷ ଧରି ଯିଏ ନିମାପଡା ଗୋପର ସେବା କରୁଛନ୍ତି, ତାଙ୍କୁ ଚତୁର୍ଥ ଥର ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସୁଯୋଗ ଦିଅନ୍ତୁ, ଏହି ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କ ପାଖରେ।
ଆରମ୍ଭ କରିବାକୁ ଚାହିଁଲେ ସେ ଫାଷ୍ଟ ସମୀର ଦାସଙ୍କ କଥା ଭାବେ, କାହିଁକି ନା ସମୀର ଦାସ ତାଙ୍କ ଜୀବନରୁ ଛାତ୍ର କାଳରୁ ସେ ନେତା ଏଠି। ତାଙ୍କ ବିନା ନିମାପଡା ଗୋପରେ ଅନ୍ୟ ଗତି ନାହିଁ, କାହିଁକି ନା ତାଙ୍କ ଜୀବନଟା ରାଜନୀତିରେ ହିଁ କଟି ଯାଇଛି। ଅଲଗା ଲୋକ ବେପାର କରିକି ଏଠି ଆସୁଛନ୍ତି ରାଜନୀତି କରିବାକୁ, ହେଲେ ଗୋଟିଏ ନେତା ଏକମାତ୍ର ସମୀର ଦାସ, ଯାହାକି ରାଜନୀତି ଜୀବନରେ ତାଙ୍କର ଷ୍ଟାର୍ଟ ହେଇଛି, ରାଜନୀତି ଜୀବନରେ ଖତମ ହବ। ଆମର ସେଇଟା ବାଦି ଦାବି। ଆଉ ଆମେ ରାଜ୍ୟ ଅନୁରୋଧ କରୁଛୁ, ପୂର୍ଣ୍ଣ ଟିକେଟ ଚିନ୍ତା କରନ୍ତୁ। ଏଠି ସମୀର ଦାସ ବିନା ଅନ୍ୟ ଗତି ନାହିଁ। ଏଠି ଦିଲ୍ଲୀପ ନାୟକ ସ୍ୱାଧୀନ, ସ୍ୱାଧୀନରୁ କଂଗ୍ରେସ, କଂଗ୍ରେସରୁ ବିଜେପି, କାହିଁକିନା ଏଠି ତିନି ତିନି ଥର ହାରିବା ପ୍ରାର୍ଥୀକି ଟିକେଟ ଦିଆଯାଉଛି, ହେଲେ ତିନି ତିନି ଥର ଜିତିଥିବା ପ୍ରାର୍ଥୀ ଏବଂ ଦୁଇ ଦୁଇ ଥରର ମନ୍ତ୍ରୀ, ଯାହାକି ଗଣଶିକ୍ଷା ମନ୍ତ୍ରୀ, ଏକ ପୂର୍ଣ୍ଣ ଉଚ୍ଚ ବିଭାଗ କହିଲେ ଚଳେ, ଦୁଇ ଦୁଇ ଥର ମନ୍ତ୍ରୀ ସେ ଥିଲେ, ହେଲେ ତାଙ୍କୁ ଯୋଉ ରାଜ୍ୟର କୁଚକ୍ରାନ୍ତ କରି ଟିକେଟ କଟାଯାଇଛି, ଆପରେ ଆମେ ଟୋଟାଲ ଯୁବ ଛାତ୍ର ବିରୋଧରେ ଅଛୁ। 19 ତାରିଖରେ ତାର ପ୍ରବଳ ମାତ୍ରାରେ ଗୋପ ନିମାପଡା ଜନତା ଦେଖାଇବ ଯେ ସମୀର ଦାସ ବିନା ଶଙ୍ଖ ନାହିଁ କି ନିମାପଡା ନାହିଁ। ସମୀର ଦାସ ଏକମାତ୍ର ନେତା ଏଠି। ପୂର୍ଣ୍ଣ ଚିନ୍ତା କରାଯାଉ, ଆମର ନେତା ସମୀର ଦାସ, ଆଉ କୌଣସି ଗତି ନାହିଁ। ଜୟ ସମୀର ଦାସ।